ବର୍ତ୍ତମାନ ସମୟରେ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଅନଲାଇନରେ ନିଜର ଆବଶ୍ୟକ ସାମଗ୍ରୀ ଘରେ ବସି ମୋବାଇଲ ଦ୍ୱାରା ମଗାଇ ପାରୁଛନ୍ତି। ମୋବାଇଲ ଟ୍ରାକିଂ ଜରିଆରେ ସେମାନେ ଅର୍ଡ଼ର କରିଥିବା ଜିନିଷ ଭାରତର କେଉଁ ରାଜ୍ୟରୁ ଆସୁଛି, କେଉଁ ଜାଗାରେ ପହଞ୍ଚିଲାଣି ଓ କେବେ ସେ ଅର୍ଡ଼ର କରିଥିବା ଜିନିଷ ପାଇବେ, ସବୁର ତଥ୍ୟ ଜାଣିପାରୁଛନ୍ତି। ଏସବୁ କାମ ସହଜରେ ହୋଇପାରୁଛି ଭାରତର ଡାକ ବିଭାଗ ଦ୍ୱାରା ପ୍ରଚଳିତ 6 ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଭାରତର ଡାକ ବିଭାଗ ଦ୍ୱାରା ପ୍ରଚଳିତ 6 ଅଙ୍କ ବିଶିଷ୍ଟ ପିନ୍କୋଡ଼୍ରେ ଥିବା 6ଟି ଅଙ୍କ ଆମକୁ କ'ଣ ଚିହ୍ନଟ କରିଥାଏ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ଆହୁରି ନୂଆ ଭଲ ଭଲ ଭିଡ଼ିଓ ତିଆରି କରିବା ପାଇଁ ପ୍ରୋତ୍ସାହିତ କରିବ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଅନେକ ସ୍ଥାନରେ ଡାକଘର ଏକା ନାମରେ ଥିବାରୁ ନିର୍ଭୁଲ ଭାବରେ ଚିଠିପତ୍ର ପ୍ରେରଣ ପାଇଁ 6 ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ବ୍ୟବସ୍ଥା 1972 ଅଗଷ୍ଟ ମାସ 15 ତାରିଖରୁ ଭାରତୀୟ ଡାକ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା। 1961 ମସିହାରେ ସର୍ବପ୍ରଥମେ ଜର୍ମାନୀରେ 4 ଅଙ୍କ ବିଶିଷ୍ଟ ପିନ୍ ପ୍ରଚଳନ କରାଯାଇଥିଲା। ଭାରତରେ ବ୍ୟବହୃତ 6 ଅଙ୍କ ମଧ୍ୟରୁ ବାମ ପଟର ତିନୋଟି ଅଙ୍କ ମୁଖ୍ୟ ଅଞ୍ଚଳ ଓ ଡାହାଣ ପଟର ତିନୋଟି ଅଙ୍କ ତତ୍ସଂଲଗ୍ନ କ୍ଷୁଦ୍ର ଅଞ୍ଚଳ ପାଇଁ ଉଦ୍ଦିଷ୍ଟ ଅଟେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ବାମ ପଟର ତିନୋଟି ଅଙ୍କ ଆମକୁ କ'ଣ ଚିହ୍ନଟ କରିଥାଏ। ବାମ ପଟରୁ ପ୍ରଥମ ଅଙ୍କଟି ଗୋଟିଏ ନିର୍ଦ୍ଦିଷ୍ଟ ଜୋନ୍କୁ ଚିହ୍ନଟ କରିଥାଏ। ନିର୍ଦ୍ଦିଷ୍ଟ ଜୋନ୍ କହିଲେ ଆମେ କ'ଣ ବୁଝୁଛେ? ତେବେ ଚାଲନ୍ତୁ ନିର୍ଦ୍ଦିଷ୍ଟ ଜୋନ୍ କ'ଣ ଆମେ ଜାଣିବା। ଭାରତୀୟ ଡାକ ବିଭାଗ ଦ୍ୱାରା ଭାରତରେ ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ 9 ଗୋଟି ଜୋନ୍ରେ ବିଭକ୍ତ କରାଯାଇଅଛି। ତେବେ ଚାଲନ୍ତୁ କେଉଁ ଜୋନ୍ରେ କେଉଁ କେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହୁଛି, ସେମାନଙ୍କର ନାମକୁ ଜାଣିବା। ଜୋନ୍ 1: ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଓ ଚଣ୍ଡିଗଡ଼। ଦ୍ୱିତୀୟ ଜୋନ୍ରେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ। ତୃତୀୟ ଜୋନ୍ରେ ରାଜସ୍ଥାନ, ଗୁଜୁରାଟ, ଡାମନ ଓ ଡିଉ, ଦାଦ୍ରା ନଗର ହାବେଳି। ଚତୁର୍ଥ ଜୋନ୍ରେ ଗୋଆ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼। ପଞ୍ଚମ ଜୋନ୍ରେ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ। ଷଷ୍ଠ ଜୋନ୍ରେ ତାମିଲନାଡ଼ୁ, କେରଳ, ପୁଦୁଚେରୀ ଓ ଲାକ୍ଷାଦ୍ୱୀପ। ସପ୍ତମ ଜୋନ୍ରେ ଓଡ଼ିଶା, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରହିଅଛି। ଅଷ୍ଟମ ଜୋନ୍ରେ ବିହାର ଓ ଝାଡ଼ଖଣ୍ଡ ଅଛି। ନବମ ଜୋନ୍ରେ ସେନା ଡାକ କାର୍ଯ୍ୟାଳୟ ଓ କ୍ଷେତ୍ର ଡାକ କାର୍ଯ୍ୟାଳୟ ରହିଅଛି। ତେଣୁ 6 ଅଙ୍କ ବିଶିଷ୍ଟ ପିନ୍ ନମ୍ବରରୁ ଆପଣ ପ୍ରଥମ ଅଙ୍କ ଦେଖି ଜାଣିପାରିବେ ଯେ ଏହା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ପିନ୍ ଅଟେ। ଆମ ରାଜ୍ୟ ଓଡ଼ିଶା 7 ନମ୍ବର ଜୋନ୍ରେ ଆସୁଥିବାରୁ ଓଡ଼ିଶାରେ ଥିବା ସମସ୍ତ ପିନ୍କୋଡ଼ର ପ୍ରଥମ ଅଙ୍କଟି 7 ଅଟେ। ତାପରେ ଚାଲନ୍ତୁ ଯିବା ବାମ ପଟରୁ ଦ୍ୱିତୀୟ ଅଙ୍କ। ବାମ ପଟୁ ଦ୍ୱିତୀୟ ଅଙ୍କଟି ଆମକୁ ସବ୍ ଜୋନ୍କୁ ଚିହ୍ନଟ କରିଥାଏ। ସବ୍ ଜୋନ୍ କହିଲେ ଓଡ଼ିଶାକୁ ତିନୋଟି ସବ୍ ଜୋନ୍ରେ ବିଭକ୍ତ କରାଯାଇଅଛି। ସବ୍ ଜୋନ୍ ଗୁଡ଼ିକ ହେଲା 5 ନମ୍ବର, 6 ନମ୍ବର ଓ 7 ନମ୍ବର। ଆପଣ ଯେଉଁ ସବ୍ ଜୋନ୍ରେ ରହୁଥିବେ, ସେଇ ସବ୍ ଜୋନ୍ର ଅଙ୍କଟି ଦ୍ୱିତୀୟ ନମ୍ବରରେ ରହିବ। ଆପଣ ଯଦି 7 ନମ୍ବର ସବ୍ ଜୋନ୍ରେ ରହୁଛନ୍ତି, ତେବେ ଦ୍ୱିତୀୟ ଅଙ୍କଟି 7 ଆସିବ। ଯଦି 6 ନମ୍ବର ସବ୍ ଜୋନ୍ରେ ରହୁଛନ୍ତି, ତେବେ 6 ଆସିବ। 5 ନମ୍ବର ସବ୍ ଜୋନ୍ରେ ରହୁଛନ୍ତି, ତେବେ ଆପଣଙ୍କର ପିନ୍ ନମ୍ବରର ଦ୍ୱିତୀୟ ଅଙ୍କଟି 5 ଆସିବ। ତାପରେ ବାମ ପଟୁ ତୃତୀୟ ଅଙ୍କଟି ବଣ୍ଟନ ହେବାକୁ ଥିବା ଜିଲ୍ଲାକୁ ଚିହ୍ନଟ କରିଥାଏ। ତାପରେ ଡାହାଣ ପଟରେ ଥିବା 3 ଅଙ୍କ ବିଶିଷ୍ଟ ଅଙ୍କ ନିର୍ଦ୍ଦିଷ୍ଟ ଡାକଘରକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଆପଣ ପିନ୍ ନମ୍ବରରେ ଥିବା ୬ଟି ଅଙ୍କ କ'ଣ ଚିହ୍ନଟ କରିଥାଏ ସମ୍ପୂର୍ଣ୍ଣ ତଥ୍ୟ ପାଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।